ସରୁନି ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇ ଅନେକ ସମୟରେ ଅନେକ ଶ୍ରମିକ ମୃତ ହୋଇ ଫେରୁଥିବା ବେଳେ ତଥାପି ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରୁ ହଜାର ହଜାର ଯୁବକ ବାହାର ରାଜ୍ୟରେ ଖଟୁଥିବା ବେଳେ ହିଞ୍ଜିଳିକାଟୁ ବ୍ଲକରେ ଏହା ଆହୁରି ବଢ଼ିଯାଇଛି। ଏହି ଅଞ୍ଚଳରୁ ବର୍ଷ ବର୍ଷ ଧରି ପରିବାରଠାରୁ ଦୂରରେ ରହି ଦାଦନ ଖଟୁଥିବା ଶ୍ରମିକଟି ସବୁବେଳେ ପରିବାରର ହସ ଖୁସି ଓ ଦୁଃଖ ସୁଖ ସାମିଲ ନ ହୋଇପାରି ଯନ୍ତ୍ରଣା ଭୋଗୁଥାଏ। ଦାଦନଙ୍କ ସଂଖ୍ୟା କମିବା ପରିବର୍ତ୍ତେ ହିଞ୍ଜିଳିରେ ବଢ଼ିବାରେ ଲାଗିଛି। ତେବେ ସେମିତି ଏକ ଗାଁ ହେଲା ରାଳବ ଗ୍ରାମ, ଯେଉଁ ଗାଁରେ ପ୍ରାୟ 2000ରୁ ଅଧିକ ବ୍ୟକ୍ତି ଦାଦନ ଶ୍ରମିକ ହୋଇ ବିଭିନ୍ନ ରାଜ୍ୟର ବିଭିନ୍ନ ଶିଳ୍ପରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଏମିତିକି ଏହି ଗାଁରେ ଅନେକ ଘରେ ଏବେ ବି ତାଲା ଝୁଲୁଥିବା ବେଳେ ନିଜ ଜିଲ୍ଲାରେ କୌଣସି ଭିତ୍ତିଭୂମି ନଥିବା ହେତୁ ଦାଦନ ହୋଇ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହୋଇଥାନ୍ତି ବୋଲି କହିଛନ୍ତି ଏଠାକାର ଲୋକେ।
ଆମ ଗାଁର 2025 ପଦାରେ ଅଛି କାମ କରୁଛି। ସବୁ ତ ଘରେ ଘରେ ଜଣେ ଜଣେ ଯାଇଛନ୍ତି ଆଉ କାମ କରେ ଖଟି ଖାଇବା ପାଇଁ। ଏ ତ ପେଟକୁ ଅଭାବ ଆମର, କିଛି ନାହିଁ। ସେ ଚାହିଁଲେ ଖାଇବେ। ଆଉ ଥିଲେ ସୁବିଧା ରହୁ।
ଏଠି ଯଦି କମ୍ପାନୀ
ଏଇଠି କମ୍ପାନୀ, ଏଇଠି ଲୋକ ଏଇଠି ଖଟି ଖାଆତ। ଏବେ ଦୂରେ ରହୁଛନ୍ତି, ଆମେ ଜାଣିବାକୁ ଅଛି ତାଙ୍କେ ଟିକେ କୋଥା ହେଲା, ଆମେ ଟିକେ କୋଥା ହେଲା, ଜାଣିବା ପାଇଁ। ମୋର ଦୁଇଟା ପୁଅ ଅଛନ୍ତି।
କେବେ କଣ ଆସନ୍ତି, କେତେ ଦିନ ଦେଖ?
ତାଙ୍କେ ବର୍ଷ ବର୍ଷ ରହୁଛନ୍ତି, ଆଉ ବର୍ଷ ବର୍ଷ ସଂଖ୍ୟା ରହୁଛି। ଏଇ ଯୋଉ କମ୍ପାନୀ ଥାନ୍ତା, ପିଲାମାନେ ପାଖରେ ରହତେ, ଖଟୁତେ, ତାଙ୍କେ ଆମେ ଟିକେ ଦେଖାତେ, ଆମେ ତାଙ୍କୁ ଦେଖାତେ, ଖୁସି ନାହିଁ। ଏବେ ତ ଦୂରରେ ରହୁଛନ୍ତି, କିଏ କାହାକୁ ଦେଖିବାକୁ।
ରହୁଛନ୍ତି କେବେଠୁ, ଆଉ ଏବେ କିଏ ପାଖରେ ରହୁନାହାନ୍ତି, ଯାହା ପଳଉଛନ୍ତି। ହଁ, ଆଉ ଆଇଲେ ଗଲେ ଭଲ ଲାଗୁଛନ୍ତି, ଆଉ ରହୁନାହାନ୍ତି। ଆଉ କିଛି ତ ନାହିଁ, ଆଉ ଆଣିଲେ ଖାଉ ବୋଲି ପଳଉଛନ୍ତି, ଦୁଃଖ। ଆଉ କିଛି କରିବା ତ ନାହିଁ। ଆଉ କିଏ କମ୍ପାନୀ ଗୋଟେ ପାଖରେ ଥିଲେ ଭଲ ହେତା। ଆଉ ଏବେ ପଳେଇଛନ୍ତି ଗୋଟେ ବେଙ୍ଗଲୋର, ଗୋଟେ ସୁରାଟ। ହଁ, ଦୂରରେ ରହୁଛନ୍ତି, ପିଲାମାନଙ୍କର ଖରାପ ଦିହ ନାଗୁଲେ ଆମେ ଜାଣିବାକୁ ନାହିଁ।
ତେବେ ଦାଦନ ଖଟିବାକୁ ଯାଇ ଚାଲି ଚାଲି ଯାଇ ଅନେକ ସମୟରେ ମଧ୍ୟ ଅନେକଙ୍କ ଜୀବନ ଦୀପ ଲିଭିଯାଉଛି। ତଥାପି ନିଜ ପେଟ ପୋଷିବା ପାଇଁ ରାଜ୍ୟ ବାହାରକୁ ଚାଲିଯାଆନ୍ତି ଏଠାକାର ଲୋକେ। ଏଠାକାର ବହୁ ବ୍ୟକ୍ତି ମୁମ୍ବାଇ, ସୁରତ, ଚେନ୍ନାଇ, ଦିଲ୍ଲୀ, ବାଙ୍ଗାଲୋର ସମେତ ଦୁବାଇ, ସାଉଦି ଆରବ, ସିଙ୍ଗାପୁର ପରି ବଡ଼ ବଡ଼ ସହରର ବିଭିନ୍ନ କଳକାରଖାନାରେ କାମ କରୁଥିବା ବେଳେ ନିଜ ଭିଟାମାଟି ତଥା ସଂସାରକୁ ଛାଡ଼ି ଯିବାକୁ ପଡ଼ିଥାଏ। ତେବେ କେବଳ ଯେ ରାଳବ ଗାଁ ନୁହେଁ, ବରଂ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରୁ ପ୍ରାୟ ଲକ୍ଷାଧିକ ଲୋକେ ଦାଦନ ଶ୍ରମିକ ଭାବେ ଖଟୁଥିବା ଜଣାପଡ଼ିଛି। ନୂଆ ସରକାର ସ୍ଥାନୀୟ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରି ନିଯୁକ୍ତି ପ୍ରଦାନ ପାଇଁ ଲୋକେ ନିବେଦନ କରିଛନ୍ତି।
ଗାଁରେ କମ୍ପାନୀ ହେତା ସୁବିଧା ହେତେ, ପିଲାମାନେ ରହତେ, ଆମେ ଦେଖୁତୁ, ପିଲାମାନେ ଦେଖେତେ, ସବୁ ହେତା ସୁବିଧା ଦେଖା ତାଙ୍କା ହେତା। ମଲେ ଗଲା ଆଉ ଦେଖିବାକୁ କିଏ ଅଛି? କମ୍ପାନୀ ବେଲେ କୋଥା ଏଇ ଯୋଉ ଜଣେ ସୁରାଟରେ ମସିନ୍ ଚଲଉଛି, ଆଉ ମୁମ୍ବାଇରେ ଜଣେ କାମ କରୁଛି। ଆମେ ମଲେ ଗଲା ଆଉ କିଏ ଦେଖିବାକୁ ଅଛି ନା କିଏ ଅଛି? 5 ବର୍ଷରେ ବି 3 ବର୍ଷରେ ଆଉ ଗରିବ ଲୋକ କାମ କଲେ ତ ଖାଇବେ, ନହେଲେ ନାହିଁ।
ବାହାରକୁ କିଏ ବେଙ୍ଗାଲୋର, କିଏ ଚେନ୍ନାଇ, କିଏ ବମ୍ବେଇ, କିଏ ଗୁଜୁରାଟ ଯାଉଛି। ଗାଁରେ କିଛି ନାହିଁ, ଆଉ କଣ କରୁ? କିଏ କାହାକୁ ଦେଖିବାକୁ ନାହିଁ। ପିଲାମାନଙ୍କୁ କଣ ହେଲେ ଆମେ ଜାଣିବାକୁ ନାହିଁ, ଆମକୁ କଣ ହେଲେ ପିଲାମାନେ ଜାଣିବାକୁ ନାହିଁ। ସ୍ୱାମୀ ଯାଇଥିଲେ, ଏବେ ଧାନ ଚାଷ ଅମଳ, ଧାନ ଅମଳ ହେଲା ଯେ ଅଛନ୍ତି ଗାଁରେ। 6 ମାସ ବର୍ଷେ ପରେ ଏମିତି ଆସନ୍ତି। ଆଉ ବାହାରକୁ ସ୍ୱାମୀ ପୁଅ ଯାଉଛନ୍ତି। ଯଦି ଗାଁରେ କିଛି ସରକାର କମ୍ପାନୀ କଳକାରଖାନା ବସାନ୍ତେ ବୋଇଲେ ଆମକୁ ସୁବିଧା ହୁଅନ୍ତା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।